ଲାଞ୍ଜିଗଡ଼, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁ ଗ୍ରାମ ପଞ୍ଚାୟତଠାରେ ଚଳିତ ବର୍ଷ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ସରପଞ୍ଚ ପୁରାଣା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବେନଗାଁ ପଞ୍ଚାୟତ ସମିତି ସଭ୍ୟା ଯଶୋବନ୍ତୀ ନାୟକ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବେନଗାଁ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ନାଗ, ଚନ୍ଦ୍ରିକା ବାଗ, ଜିଆର୍ଏସ୍ ପ୍ରମୋଦ କୁମାର ସାହୁ, ପିଓ ଯଦୁମଣି ନାୟକ, ପାର୍ଥ ନାୟକ, କୁଶ ନାୟକ, ହରିହର ନାୟକ, ସୁରେନ୍ଦ୍ର ବେନାଲ, ଅନୁର୍ଯ୍ୟ ନାୟକ, ପାଲସୀ ମାଝୀ, ଶତ୍ରୁଘ୍ନ ମାଝୀ, କଦକ ମାଝୀ, ହେଲ୍ଥ ୱାର୍କର ମିନତୀ ବିଷ୍ଣୁପ୍ରିୟା ନାୟକ, ରାୟପୁଲ ମାଝୀ, ସୋନାରୀ ମାଝୀଙ୍କ ସମେତ ସମସ୍ତ ୱାର୍ଡର ୱାର୍ଡ ସଭ୍ୟ ସଭ୍ୟା, ମୋଟ ସଂଘ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସ୍ଥାନୀୟ ରଜାପଡ଼ା ସ୍ଥିତ ଭୈରବମୁଣ୍ଡା ଷ୍ଟାଡିୟମଠାରେ ଭାଗୀରଥୀ ଯୁବକ ସଂଘ ଦ୍ୱାରା ଫୁଟବଲ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ରଜାପଡ଼ା ବନାମ ଟକରଲା ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟକରଲା 5-4 ଗୋଲ କରି ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳି ଓ କ୍ଲବର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିବା ସହିତ ଖେଳ ଦେହ ଓ ମନକୁ ଶୁଦ୍ଧ ଓ ନିରୋଗ ରଖେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଆଗାମୀ 13 ତାରିଖରୁ ଆରମ୍ଭ ହେବ ପୁରୁଷ ବିଶ୍ୱକପ୍। ସେଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ପ୍ରତ୍ୟେକ ଜିଲ୍ଲା, ବ୍ଲକ ପରିକ୍ରମା କରୁଛି ବିଶ୍ୱ ହକି ଟ୍ରଫି। ସେଥିପାଇଁ ସବୁଠି ଚଳଚଞ୍ଚଳ। କିଏ ଜିତିବ ହକି ବିଶ୍ୱକପ୍, ତାହା ତ ସମୟ କହିବ। କିନ୍ତୁ ଟ୍ରଫି ଯେତେବେଳେ ପରିକ୍ରମା କରୁଛି, ଟ୍ରଫିକୁ ସ୍ୱଚକ୍ଷୁରେ ଦେଖିବେ ପାଖରୁ। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ଟ୍ରଫିକୁ ସ୍ୱଚକ୍ଷୁରେ ଦେଖିବେ ପାଖରୁ ଏବଂ ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରବେଶ ଆରମ୍ଭରୁ ଚଢ଼େଇଭୋଲ, କରଞ୍ଜିଆ, ଶୁକ୍ରୁଳି, ରରୁଆଁ, ଯଶୀପୁର ସବୁଠି ଚଳଚଞ୍ଚଳ ଏବଂ ଟ୍ରଫିକୁ ଭବ୍ୟ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବାର୍ଷିକ ବନବିହାର କାର୍ଯ୍ୟକ୍ରମ ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ମା ତାରିଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ନବୀନ ଚନ୍ଦ୍ର ମହାନ୍ତଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବଳରାମ ଧୀର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ବରାଳ ଯୋଗଦେଇ ମା ତାରିଣୀଙ୍କଠାରେ ଦୀପ ପ୍ରଜ୍ୱଳନ କରି ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଇବା ସହିତ ବନବିହାର ସମ୍ପର୍କରେ ସାରଗର୍ଭକ ବାଣୀ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁରଠାରେ ହକି ବିଶ୍ୱକପ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ରାଜ୍ୟରେ 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱକପ୍ ହକି ହେବାକୁ ଥିବାବେଳେ ଏହି ହକି କପ୍ଟିକୁ ସମଗ୍ର ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବୁଲାଯାଉଛି। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ଶାସକ ବିଜୁ ଜନତା ଦଳ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶାଳବଣୀଠାରେ ଦଳର ପ୍ରତିଷ୍ଠା ଦିବସ ପାଳନ କରିବା ପରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଦଳର କର୍ମୀମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। କଳାହାଣ୍ଡି ଉତ୍ସବ ଘୁମୁରା 2023 ହେମରାମପୁରରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ମା ଦୋକାରୀଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଧାୟକ ଭୂପିନ୍ଦର ସିଂ ଯୋଗ ଦେଇଥିଲେ। ଲାଞ୍ଜିଗଡ଼, ଭାରତ ସ୍ୱାଧୀନତାର 76 ବର୍ଷ ପରେ ବି ପହଞ୍ଚି ପାରୁନି ଲୋକଙ୍କ ପାଖରେ ସରକାରଙ୍କ ବିଭିନ୍ନ ଯୋଜନା। ହେଲେ ଏପଟେ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏବେ ବି ଅନେକ ଗୁଡ଼ିଏ ଗାଁକୁ ପହଞ୍ଚି ପାରିନି ମୌଳିକ ସୁବିଧା। ହକି ବିଶ୍ୱକପ୍ ନିମନ୍ତେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ବାର୍ତ୍ତା ଦେଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ ନିମନ୍ତେ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ଟିମ୍ ଇଣ୍ଡିଆକୁ ନୃତ୍ୟ ଗୀତ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ପ୍ରଧାନ ଆଚାର୍ଯ୍ୟ ନବୀନ ଚନ୍ଦ୍ର ମହାନ୍ତଙ୍କ ସଂଯୋଜନାରେ ପୁରୁଣା ବାନ୍ଧଗୋଡ଼ା ତାରିଣୀ ପୀଠରେ ଅନେକ ମାନ୍ୟଗଣ୍ୟ ଅତିଥିଙ୍କ ଗହଣରେ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଚକ୍ ଦେ ଇଣ୍ଡିଆ ଗୀତର ତାଳେ ତାଳେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ବିପୁଳ ପରିମାଣର ଅପମିଶ୍ରିତ ମଦ ସହିତ ମଦ ବେପାରୀ ଗିରଫ। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶୈଲଙ୍ଗର ଅବକାରୀ ବିଭାଗ ଏକ ମୋବାଇଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଏଠାରେ ଅପମିଶ୍ରିତ ମଦ ବ୍ୟବସାୟ କରୁଥିବା ଅଭିଯୋଗରେ ବିହାର ନିବାସୀ ଓମ୍ ପ୍ରକାଶ ଗୁପ୍ତାଙ୍କଠାରୁ 21 ଲିଟର 880 ମିଲିଲିଟର ଅପମିଶ୍ରିତ ମଦ, 241ଟି ଡୁପ୍ଲିକେଟ୍ ଇଏଲ୍, 330ଟି ଠିପି, ଏକ ବାଇକ୍, ଦୁଇଟି ମୋବାଇଲ ଫୋନ୍ ଓ ନଗଦ 11,000 ଟଙ୍କା ଜବତ କରିଛି ଅବକାରୀ ବିଭାଗ।
କଳାହାଣ୍ଡି ଜିଲ୍ଲା କୁଟୁରଖମା ଖମେଶ୍ୱର ମନ୍ଦିରଠାରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମୁଖ୍ୟ ଅତିଥି ଭାବେ ପ୍ରଦୀପ ଦିଶାରୀ ଏବଂ ପୂର୍ବତନ ମିଶନ ଏବଂ ପୂର୍ବତନ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଜେଡି ମହିଳା ନେତ୍ରୀ ଲଳିତା ନାୟକ ଉପସ୍ଥିତ ରହିଥିବା ବେଳେ ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ ଋଷିକେଶ ସାହୁ।